କରୋନା ମହାମାରୀ ଏବେ ସବୁଆଡ଼େ କାୟା ବିସ୍ତାର କରିଚାଲିଛି। ସାଧାରଣ ଜୀବନଯାପନ ସହ ଓଷାବାର, ଯାନିଯାତ୍ରା ସବୁ ଏକ ପ୍ରକାର ଠପ୍ ହୋଇଯାଇଛି। ପ୍ରତ୍ୟେକ କାର୍ଯ୍ୟ କଟକଣା ମଧ୍ୟରେ ପାଳନ ହେଉଛି। ଏବେ ଆଗକୁ ଆସୁଛି ଆଷାଢ଼ ମାସ। ଜଗତର ନାଥ ଜଗନ୍ନାଥଙ୍କର ହେବ ରଥଯାତ୍ରା। ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ସହ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ହେଲେ ଗତଥର ପରି ଏଥର ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ସେଥିପାଇଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ତଥା ଚାପ ଖେଳ ଏଥର କଟକଣା ସହ ପାଳନ ହେଉଛି।
ଠାକୁର ବିମାନରେ ପାଲିଙ୍କିରେ, ସୁସଜ୍ଜିତ ବିମାନ ପାଲିଙ୍କିରେ ସେ ଯେମିତି ପରମ୍ପରା ଯେଉଁ ଆସୁଥିଲେ ବଜାର ଦେଇ, ସେ ବଜାର ବାଟ ଦେଇକି ଆସିବେ ଚାପ ପୋଖରୀକୁ ଏବଂ ଚାପ ପୋଖରୀରୁ ସବୁ ଚନ୍ଦନ ହରଠେଇ ରହିବେ, ଚନ୍ଦନ କୁଣ୍ଡରେ ବୁଡ଼ିବେ ଏବଂ ରାତ୍ରି ସମୟରେ ଯେଉଁ ଶୀତଳ ମଣୋହି ଭୋଗ, ମାଣ୍ଡୁଅ ପିଠା ଭୋଗ ସରିଲା ପରେ ପୁଣି ବିମାନ, ସୁସଜ୍ଜିତ ବିମାନରେ ଅଲାର ବାଟ ଦେଇ ଏଇ ରାସ୍ତାରେ ଯିବେ।
4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ବଲାଉ ଧୂପ ପରେ ମହାପ୍ରଭୁଙ୍କର ମାନେ ନୀତିକାନ୍ତି ବଢ଼ିଥିଲା। ଦିନ 12ଟା ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ, ଦିନ 2:30ରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ, 2:30ରେ ମହାପ୍ରଭୁଙ୍କର ପହଡ଼, ଦିନ 3ଟାରେ ଚନ୍ଦନ ବେଢ଼ା କରାଗଲା। ତାପରେ ମହାପ୍ରଭୁଙ୍କୁ ସିଂହାର କରାଯାଇ ମାନେ ବିମାନରେ ବିଜେ କରାଗଲା।
ସେହିପରି ମହାପ୍ରଭୁଙ୍କ ଅନ୍ୟତମ ଚଳନ୍ତି ପ୍ରତିମା କୁହାଯାଉଥିବା ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ଚନ୍ଦନ ଯାତ୍ରା ବିନା ଭକ୍ତରେ ଆରମ୍ଭ ହୋଇଛି। ମାତ୍ର 30 ଜଣ ସେବାୟତଙ୍କୁ ନେଇ ମହାପ୍ରଭୁ ଚାପ ଖେଳିଛନ୍ତି।
21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ହେବ ସୀମିତ ସେବାୟତଙ୍କୁ ନେଇକି। ଯେଉଁ ଅଞ୍ଚଳରେ ଦେଇକି ଠାକୁର ଯିବେ ଆଉ ଆସିବେ, ସେଥିପାଇଁ ମନ୍ଦିର ପରିସର ଏବଂ ପୋଖରୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ 144 କରାଯିବ। 21 ଦିନ ବ୍ୟାପୀ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। କୋଭିଡ଼ର ଯେଉଁ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ହେଉଥିବା ଯୋଗୁଁ ଆମେ 144 ଜାରି କରିଥିଲୁ। ଚନ୍ଦନ ପୋଖରୀର ପାଖାପାଖି ଅଞ୍ଚଳ ଏବଂ ମନ୍ଦିର ପରିସର ପାଖାପାଖି ଅଞ୍ଚଳକୁ ଆମେ 144 ଜାରି କରୁଛୁ ଆଉ ସୀମିତ ସେବାୟତକୁ ନେଇକି ଏ ଯାତ୍ରା କରିବୁ।
ମନ୍ଦିର ଚାରିପଟ ସହିତ ବ୍ରହ୍ମଗିରି ବଜାର ଏବଂ ଚାପ ପୋଖରୀ ଚାରିପଟେ 144 ଧାରା ଜାରି ହୋଇଛି। ସମସ୍ତ ସେବାୟତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଚାପର 21 ଦିନ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରଖାଯାଇଛି। ସେଥିପାଇଁ 10 ଜଣ ଅଫିସରଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।